କରି କହୁଛ, ଦିଦି ତମେ ବାହା ହେଇଛ, ହେଲେ ଚୁଡ଼ି କ'ଣ ପାଇଁ ପିନ୍ଧୁନ? ସାଙ୍ଗମାନେ, ଆଜିର ଆନ୍ସର୍ ପୁରା ସମସ୍ତଙ୍କ ପାଇଁ, କାହିଁକିନା ବହୁତ ଜଣ ମାନେ ପ୍ରାୟରୁ ପ୍ରାୟ ଲୋକ ମୋତେ ଖାଲି କହୁଛନ୍ତି, କ'ଣ ପାଇଁ ଚୁଡ଼ି ପିନ୍ଧୁନ, ତମ ପାଖରେ ଚୁଡ଼ି ନାହିଁ କି? ତ ସାଙ୍ଗମାନେ, ଚାଲ ଦେଖିବା। ହାଇ ସାଙ୍ଗମାନେ, ମୋ ନାମ ବର୍ଷା, ମୁଁ ରହୁଛି ସୁରଟରେ। ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ତ ସାଙ୍ଗମାନେ, ତମେ ମାନେ ଦେଖିକି ଜାଣିସାରିବନି ମୁଁ କେଉଁ ଟପିକ୍ରେ ଭିଡ଼ିଓ ବନେଇଛି। ତ ସାଙ୍ଗମାନେ, ମୋତେ ବହୁତ ଜଣ କହୁଛନ୍ତି କି ତମେ ଚୁଡ଼ି ଆଉ ସିନ୍ଦୁର ମଙ୍ଗଳସୂତ୍ର କ'ଣ ପାଇଁ ପିନ୍ଧୁନ, ତମ ପାଖରେ ନାହିଁ କି? ଆଉ ତମ ସ୍ୱାମୀ ଏତେ ପଇସା ବାଲା ହେଇକି ତମ ପାଇଁ ସିନ୍ଦୁର ଚୁଡ଼ି ମାନେ ମଙ୍ଗଳସୂତ୍ର କିଣି ଦେଉନାହାନ୍ତି କି? ଆଉ ତମ ବାପା ଘରେ ତମକୁ କିଏ ଦେଉନାହାନ୍ତି କି? ତ ସାଙ୍ଗମାନେ, ଆଜିର ସବୁ ମାନେ ଡାଉଟ୍ କ୍ଲିୟର ହେଇଯିବ। ତ ସାଙ୍ଗମାନେ, ମୋ ପାଖରେ ବହୁତ ସାରା ଚୁଡ଼ି ଅଛି, ମାନେ ଏମିତି ନାହିଁ ଯେ ମୋ ପାଖରେ ଚୁଡ଼ି ନାହିଁ, ପିନ୍ଧୁନି, କାରଣ ଅଛି। ସାଙ୍ଗମାନେ, ଆମର ମୁଁ ଓଡ଼ିଆ ଝିଅ, ଗୁଜୁରାତି ବୋହୂ, ପ୍ରାୟରୁ ପ୍ରାୟ ଲୋକ ଜାଣିଛନ୍ତି, ହେଲେ ବହୁ ଜଣ ବୁଝିପାରୁନାହାନ୍ତି କି ମୁଁ ଚୁଡ଼ି କ'ଣ ପାଇଁ ପିନ୍ଧେନି। ସାଙ୍ଗମାନେ, ଏଇ ଭିଡ଼ିଓଟା ଦେଖିଲା ପରେ ନିଶ୍ଚୟ ଜାଣିପାରିବ ମୁଁ ଚୁଡ଼ି କ'ଣ ପାଇଁ ପିନ୍ଧେନି। ଲାଷ୍ଟ ଟାଇମ୍ ଭିଡ଼ିଓଟା ଦେଖ। ତ ସାଙ୍ଗମାନେ, ମୋତେ ବହୁତ ସାରା ଖରାପ କମେଣ୍ଟ ଆସିଲା, ଆଉ ଏଇ କମେଣ୍ଟ ମାନେ ଗୋଟେ ଭଉଣୀ କରିଥିଲେ ଯେ ତୁମେ ଚୁଡ଼ି ପିନ୍ଧିବ ବହୁତ ଭଲ ଦେଖାଯିବ। ସେ ଭଉଣୀ କମେଣ୍ଟ ମୁଁ ଏଇ ଲଗେଇ ଦେଉଛି। ସେ ଭଉଣୀ ମୋତେ କହିଥିଲେ କି ଚୁଡ଼ି ପିନ୍ଧ। ତ ଭଉଣୀ, ମୁଁ ତାଙ୍କୁ କହୁଛି କି ତୁମ ପାଖରେ ଚୁଡ଼ି ନାହିଁ। ବହୁତ ଜଣ ମୋତେ କହିଥିଲେ ତୁମ ପାଖରେ ଚୁଡ଼ି ନାହିଁ। ତ ସାଙ୍ଗମାନେ, ଦେଖି ସାରିଲ ଚୁଡ଼ି ମୋ ପାଖରେ କେତେଟା ଅଛି ଆଉ କେତେ ଡିଜାଇନର ଅଛି। ଆଉ ବହୁ ଜଣ ଯେଉଁ କହୁନ କି ଆରେ ଭାଇ, ଯାହା ପାଖରେ ଅଛି ମାନେ ସେ ଦେଖେଇ ହେବ କି ପିନ୍ଧିଲେ ଜାଣିବ ତା ପାଖରେ ଅଛି ନା କ'ଣ? ମୁଁ ମାନେ କିଛି ବୁଝିପାରୁନି। ଆଉ ଗୋଟେ କଥା କହୁଛି, ମୁଁ ଫାଷ୍ଟ ଗୋଟେ କହିଛି ଆମର ଏପଟେ ଚୁଡ଼ି ପିନ୍ଧୁନାହାନ୍ତି। ଆମର ଏପଟେ ମାତ୍ର ଖାଲି ରୂପାର ଗୋଟେ ଗୋଟେ ଚୁଡ଼ି ପିନ୍ଧୁଛନ୍ତି, ହେଲେ ମାନେ ରୂପାର ଗୋଟେ ଗୋଟେ ଚୁଡ଼ି ପିନ୍ଧୁଛନ୍ତି। ମାନେ ମୋର ଏଇଟା ଭାଙ୍ଗି ଯାଇଛି ସାଙ୍ଗମାନେ, ଦେଖିଲେ ଜଣାପଡ଼ୁଛି ତୁମକୁ। ଏଇଟା ଭଲ ଅଛି, ମୁଁ ଏଇ ଗୋଟେ ଗୋଟେ ପିନ୍ଧୁଥିଲି, ଏଇଟା ଭାଙ୍ଗି ଯାଇଛି। ହେଲେ ଭାଙ୍ଗି ଯାଇଛି ବୋଲି ଗୋଟେ ପଡ଼ିଯିବ ବୋଲି, ରୂପା ଏବେ ରେଟ୍ ହେଲାଣି, ମୁଁ ପିନ୍ଧୁନି। ହେଲେ ବହୁତ ଜଣଙ୍କ ମାଇଣ୍ଡରେ ଖରାପରେ ଯାଇଛି। ଆଉ ବହୁତ ଜଣ ମୋତେ କହୁଛନ୍ତି ତୁମେ ରୂପା ଚେନ୍ ପିନ୍ଧୁଛ, ଗୋଟେ ବାହା ହେଇଥିବା ଝିଅ ଗୋଟେ ମଙ୍ଗଳସୂତ୍ର କ'ଣ ପାଇଁ ପିନ୍ଧୁନ? ମଙ୍ଗଳସୂତ୍ର ମାନେ ସ୍ୱାମୀର ମାନେ ଭଲ କରେ। ତ ଆମର ଏପଟେ ସାଙ୍ଗମାନେ ମଙ୍ଗଳସୂତ୍ର, ସୁନା, ରୂପା ଏମିତି ନେଇକି କେବେ କିଛି ଆଜି ଯାଏଁ କିଏ କହିନାହାନ୍ତି କି ଏଇଟା ପିନ୍ଧ କି ସେଇଟା ପିନ୍ଧ। ଆଉ ଗୋଟେ ଆମର ଏପଟେ ସିନ୍ଦୁର ଶଙ୍ଖା ଝିଅ ମାନେ ବାହା ହେଇଛନ୍ତି ନା, ମାନେ କୁଆଁରୀ ଝିଅ ମାନେ ତମେ ଆମ ମୁଁ ତ ଏବେ ବାହା ହେଇଛି, ମାନେ ଯିଏ 40 ବର୍ଷ ବାହା ହେଇଛି ତମକୁ ଲାଗିବନି କି ସେ ଝିଅ ବାହା ହେଇଛି, ତାର ଛୁଆ ଅଛି। ତ କ'ଣ କରିବା କୁହ? ଆଉ ବହୁତ ଜଣ ମୋତେ ଖରାପ କମେଣ୍ଟ କରୁଥିଲେ କି ତମ ପାଖରେ ଚୁଡ଼ି ନାହିଁ ଆଉ ମଙ୍ଗଳସୂତ୍ର ନାହିଁ। ତ ସାଙ୍ଗମାନେ, ଚାଲ ଦେଖିବା ମୋ ପାଖରେ କେତେଟା ଚୁଡ଼ି ଅଛି, ଚାଲ। ତ ସାଙ୍ଗମାନେ, ଏଇଟା ହେଉଛି ଫାଷ୍ଟ ହେଲା, ମାନେ ବହୁତ ଜଣ କହୁଛନ୍ତି ନା, ବହୁତ ଖରାପ ଲାଗୁଛି। ତ ସାଙ୍ଗମାନେ, ଏଇଟା ଗୋଟେ ସେଟ୍ ହେଲା, ଗୋଟେ ସେଟ୍, ଆଉ ଏଇଟା ଗୋଟେ ସେଟ୍, ଆଉ ଏଇଟା ଗୋଟେ ସେଟ୍, ଆଉ ଏଇଟା ଗୋଟେ। ଆଉ ସାଙ୍ଗରେ ବହୁତ ସାରା ମୋର ବାହାଘର ଚୁଡ଼ି ଯାକ ଅଛି ମୋର ସେପଟେ ମାନେ ରୁମ୍ରେ ରହିଯାଇଛି, ମୁଁ ଆଣିନି। ଯଦି ଆଣିଥାନ୍ତି ବୋଲେ ଭିଡ଼ିଓରେ ଦେଖେଇଥାନ୍ତି। ମୋର ବାହାଘର ଚୁଡ଼ି ବହୁତ ସାରା ଅଛି, କାହିଁକିନା ଆମର ଏପଟେ ଚୁଡ଼ି ଅଲଗା। ତ ଆଉ ବହୁତ ଜଣ ମଙ୍ଗଳସୂତ୍ର ବି କହିଥିଲେ ଦେଖିବା ପାଇଁ, ମଙ୍ଗଳସୂତ୍ର ତମ ପାଖରେ କ'ଣ କ'ଣ ଅଛି। ତ ଏଇଟା ସାଙ୍ଗମାନେ ମାନେ ସୁନାର ମୁଁ ଦେଖାଉଛି ଜଲ୍ଦି। ଏଇଟା ଗୋଟେ ମାନେ ବଡ଼ ମଙ୍ଗଳସୂତ୍ରଟା, ଆଉ ଗୋଟେ ସାଙ୍ଗମାନେ ଏଇଟା ଦେଖାଗଲା ସାଙ୍ଗମାନେ। ଆଉ ଏଇଟା ଗୋଟେ, ମାନେ ଏଇଟା ପୁରା ପତଳାଟା, 3 ନମ୍ବର ସାଙ୍ଗମାନେ, ଏଇଟା 4 ନମ୍ବର। ତ ମାନେ ସାଙ୍ଗମାନେ, ମୋ ପାଖରେ ବହୁତ ଜଣ ଖରାପ ଭାବୁଛନ୍ତି କ'ଣ ଜାଣିଛ ନା, କି ତା ପାଖରେ କିଛି ନାହିଁ, ସେଥିପାଇଁ ସେ ପିନ୍ଧି ପାରୁନି, ତାର ମା ବାପା ନାହାନ୍ତି। ତ ସାଙ୍ଗମାନେ, ମା ବାପା ଥିଲେ ହିଁ ସେ ଝିଅ ସବୁ ତା ପାଖରେ ରହିବ। ଏଇଟା ହେଉଛି ସାଙ୍ଗମାନେ ମୋର ସବୁଠୁ ଫେଭରେଟ୍, ମାନେ ମୋ ଜୀବନର ସନ୍ତକ, ଇଏ ହିଁ ମୋର ଜୀବନର ସବୁ କିଛି। ଏ ଗୋଟେ ମାନେ ଏତିକି ଅଛି ସବୁଠୁ ମୋତେ ସାଙ୍ଗମାନେ ଏଇଟା ହିଁ ଭଲ ଲାଗେ, ଗୋଲ ଗୋଲ। କେମିତି ଲାଗିଲେ କମେଣ୍ଟରେ କହିବ। ତ ବହୁତ ଜଣ ଖରାପ କମେଣ୍ଟ କରୁଥିଲେ କି ତମେ ଚୁଡ଼ି ପିନ୍ଧୁନ। ତ ସାଙ୍ଗମାନେ, ମୋ ପାଖରେ ବହୁତ ସାରା ଚୁଡ଼ି ଅଛି, ହେଲେ ଆମର ଏପଟେ ପିନ୍ଧୁନାହାନ୍ତି, ବୁଝିଲା? ଯିଏ ଯିଏ ଭିଡ଼ିଓଟା ଦେଖିନି ତମ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦିଅ। ବହୁତ ଜଣ ଖରାପ ଭାବୁଛନ୍ତି, ମୋର ସାଙ୍ଗସାଥି ବି ବହୁତ ଜଣ ଖରାପ ଭାବୁଛନ୍ତି କି ସେ କ'ଣ ପାଇଁ ଚୁଡ଼ି ପିନ୍ଧୁନି। ତ ସାଙ୍ଗମାନେ, ଦେଖି ସାରିଲ, କହିବ ନିଶ୍ଚିତ କମେଣ୍ଟ କରିକି।